ରାତି ଅଧରେ ଆସି ଭୋଟରଙ୍କୁ ପ୍ରଲୋଭିତ କରିବାକୁ ଉଦ୍ୟମ କରୁଥିବା ବେଳେ ପାନେ ପାଇଛନ୍ତି ବିଜେଡି ନେତା। ବିଜେଡି ନେତା ଜଣକ ଲୋକଙ୍କୁ ଟଙ୍କା ବାଣ୍ଟିବାର ପ୍ରୟାସ କରୁଥିବା ନେଇ ଅଭିଯୋଗ ହେବା ପରେ ନେତାଙ୍କୁ ଅଟକ ରଖିଥିଲେ ଗାଁ ଲୋକେ। କାଲି ବିଳମ୍ବିତ ରାତିରେ ସୁବର୍ଣ୍ଣପୁର ଜିଲ୍ଲା ମେଘଲା ଗାଁରେ ବିଜେଡି ନେତା ପ୍ରକାଶ ବାବୁ ଘର ଘର ବୁଲି ଟଙ୍କା ବଣ୍ଟନ କରିବା ପାଇଁ ଲୋକଙ୍କୁ କହିଥିବା ଅଭିଯୋଗ ହୋଇଥିଲା। ଫଳରେ ତାଙ୍କୁ ଗ୍ରାମବାସୀ ଅଟକ ରଖିଥିଲେ। ମେଘଲା ଗାଁର ଜଣେ ବ୍ୟକ୍ତିଙ୍କ ଘରକୁ ବିଜେଡି ନେତା ପ୍ରକାଶ ପହଞ୍ଚି ସମିତି ସଭ୍ୟ ଓ ସରପଞ୍ଚଙ୍କ ସପକ୍ଷରେ ଭୋଟ ଦେବା ପାଇଁ କହୁଥିବା ବେଳେ ଗ୍ରାମବାସୀ ତାଙ୍କୁ ଦୀର୍ଘ ଘଣ୍ଟା ଧରି ଅଟକ ରଖିଥିବା ଅଭିଯୋଗ ହୋଇଛି।
ଯେ ଆଜ୍ଞା ପ୍ରକାଶ ବାବୁ 15 ଦିନ ଆଗରୁ ଆସିଲା ଆର୍ ଆମର୍ 5 ନମ୍ବର ୱାର୍ଡ଼ ନାଇଁ ହୁଲ୍ଲା ଆଜ୍ଞା, ବୁଝିଲେ କି ନି? ହୁଲ୍ଲା। ତାପରେ ଆମେ ସବ୍ ତୁମ ପଡ଼ିଥିଲୁ, କିଏ ନାଇଁ କିଛି କହି। ତାପରେ ଏବେ ଆସିଲା, କାଲି ଆସିଲା। କାଲି ବୋଲା ଆମେ ବୋଲୁ ଆମର ୱାର୍ଡ଼ ଆମେ ଯାହାକି ଭୋଟ ଦେବୁ ଦେବୁ ବୋଇଲୁ। ସେ ବୋଲା ମୁଁ ପଇସା ଦେଇକରି ମୁଇଁ ଘିନି ଯିମି ବୋଲା ୱାର୍ଡ଼ କି ବୋଲେ ଆଜ୍ଞା। ସେତିକି ଲାଗି ସବୁ ରିସ୍ମି ହେଲୁ ସମସ୍ତେ 5 ନମ୍ବର ୱାର୍ଡ଼ ବାଲେ। ଆର୍ ଆଜ୍ଞା ତାକେ ଅଟକ କରି ରଖିଦେଇଥିଲୁ। ଆର୍ ଅଲଗା କଥା କିଛି ଆଜ୍ଞା ଗାଲି ଗୁଲମାଲ କିଛି ନାହିଁ, ଖାଲି ଇଲେକ୍ସନ୍ର ଲାଗି ଆଜ୍ଞା ଏଇଟା ଏନ୍ତା ସବୁ ଧନ୍ଦା ହେଇଛି ଆଜ୍ଞା।
ଖବର ପାଇ ଘଟଣାସ୍ଥଳରେ ବିନିକା ପୋଲିସ ପହଞ୍ଚିଛି ଏବଂ ବିଜେଡି ନେତାଙ୍କୁ ଉଦ୍ଧାର କରିଛି। ତେବେ ଟଙ୍କା କାରବାର ନୁହେଁ ବରଂ ରାଜନୈତିକ ଶତ୍ରୁତା ପାଇଁ ଏଭଳି ସ୍ଥିତି ଉପୁଜିଥିବା କହିଛନ୍ତି ସ୍ଥାନୀୟ ପୁଲିସ ଅଧିକାରୀ।
ନାଇଁ, ଘଟଣା ସେମିତି କିଛି ହେଇନି। ପ୍ରକାଶ ବାବୁ ବୋଲି ଜଣେ ଲୋକ, ତାଙ୍କ ଘର ମେଘଲା, ସେ ତାଙ୍କ ଘରକୁ ଆସିଥିଲେ। ଇଲେକ୍ସନ୍ ଚାଲିଛି, ଇଲେକ୍ସନ୍ ମାହୋଲରେ ସେ ପ୍ରଚାର କରୁଥିଲେ। ଅପୋଜିଟ୍ ପାର୍ଟି ସେମାନଙ୍କୁ ବିରୋଧ କଲେ ଯେ ତମେ ପ୍ରଚାର କରିପାରିବ ନାହିଁ। ତେଣୁ ଦଳୀୟ ଇଏ ନେଇକି ସେମାନଙ୍କ ଭିତରେ ମତାନ୍ତର ଥିଲା, ପୂର୍ବ ଶତ୍ରୁତା ଥିଲା। ତେଣୁ ସେଥିପାଇଁ ସେ ତାକୁ ବିରୋଧ କରିଥିଲେ ଏବଂ ତା ସହିତ ଝାମେଲା ହେବାରୁ ଆମେ ଆସିଥିଲୁ ଏବଂ ତାକୁ ଆମେ ସାଙ୍ଗରେ ନେଇକି ଯାଉଛୁ। ଆଉ ସେମିତି କିଛି ଅପ୍ରୀତିକର ପରିସ୍ଥିତି ଘଟିନାହିଁ।
ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଭୋଟ ପାଇଁ ସେତିକି କସରତ ଚାଲିଛି। ଆଉ ଏହାରି ଭିତରେ କେଉଁଠି ଗଣ୍ଡଗୋଳ ଏବଂ କେଉଁଠି ଅନ୍ଧାରି ବିଜେର ଅଭିଯୋଗ ହେଉଛି। ବିନିକାରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।